ଦେଖନ୍ତୁ, ଚର୍ଚ୍ଚା ଆପଣ କରିଥିଲେ, ଅବି ମଧ୍ୟ ଚର୍ଚ୍ଚା ଆପଣ କରୁଛନ୍ତି। କେବେ ମୁଁ ସେ ଚର୍ଚ୍ଚାର ପରିଧି ଭିତରକୁ ଆସିନଥିଲି।
ଦଳରୁ ତ ବାହାରକୁ
ମୁଁ କେବଳ ସଠିକ୍ କଥା କୁହେ ବୋଲି ଏ ଏକ ପରସେପସନ୍ ହେଇଥିଲା ଯେ ମୋକିମ ବାବୁ କାହିଁ କଂଗ୍ରେସ ଇଏରେ କହୁଛନ୍ତି। କଂଗ୍ରେସ ଥାଇ ମଧ୍ୟ ମୁଁ ଯାହା କୁହେ କଂଗ୍ରେସ ହିତ ପାଇଁ କୁହେ। ଏବଂ ଇଏ ଯେଉଁ ବାକି ଯେଉଁ ଆଲୋଚନା ହେଉଛି, ଇଏ କେବଳ ଆପଣମାନଙ୍କର ଆଲୋଚନା, ତା ଦେହରେ ମୋର କୌଣସି ଭାଗିଦାରୀ ନାହିଁ।
ଦଳଠାରୁ ଦୂରେଇ ରହୁଥିଲେ, ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ।
ଆଜି ବି ତ ସାମିଲ ହେଉନାହିଁ ମୁଁ। ଆଜି ବି ତ କଂଗ୍ରେସ ଭବନ ମୁଁ ଯାଇନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି ମୋତେ କାହିଁ ସୋକଜ୍ ନୋଟିସ୍ ଦିଆହେଲା ପ୍ରଥମ ଥର। ଏବଂ ମୁଁ ସେତେବେଳେ ମଧ୍ୟ କହିଥିଲି ଯେ ମୁଁ ତାର ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ କଂଗ୍ରେସ ଭବନ ଯିବି ନାହିଁ, କିନ୍ତୁ ମୁଁ କଂଗ୍ରେସ କାର୍ଯ୍ୟକ୍ରମରେ ଏବଂ ମୋ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ସାମିଲ ଥିବି ଏବଂ ଆଜି ମଧ୍ୟ ସେଇ ନୀତି ପାଳନ କରୁଛି ମୁଁ।
ଦଳର କାର୍ଯ୍ୟକ୍ରମରେ ଆପଣ ସାମିଲ ହେବେନି ଆଗକୁ?
ହେବି, କଟକ ସହର ଭିତରେ ଯାହା କାର୍ଯ୍ୟକ୍ରମ ମୁଁ ସାମିଲ ହେବି।
ରାଜ୍ୟର କାର୍ଯ୍ୟକ୍ରମ?
ରାଜ୍ୟରେ ଯେତେବେଳେ ମୋତେ ଡାକିବେ ମୁଁ ସେ ଆଲୋଚନା କରିବି, ତାପରେ ଯାଇ ସାମିଲ ହେବି।
ଝାରସୁଗୁଡ଼ା ନିର୍ବାଚନ ମୋକିମ ଯିବେ?
ମୋତେ ଯଦି ନିମନ୍ତ୍ରଣ ଆସେ, ଯିବା ପାଇଁ ନିର୍ଦ୍ଦେଶ ଆସେ, ମୁଁ ଯିବି।
ଆପଣ କମିଟିରେ ରଖାଯାଇଛି, ଭାବୁନାହାନ୍ତି ଯେ ଆପଣଙ୍କୁ ନିମନ୍ତ୍ରଣ ଆସିବ, ଯିବେ କିମ୍ବା ଆପଣଙ୍କ ମଧ୍ୟ?
ମୁଁ ଏକ୍ଜିକ୍ୟୁଟିଭ କମିଟିରେ ସାଧାରଣତଃ ଯେଉଁମାନେ ଏକ୍ସ PCC president ଥାଆନ୍ତି, PCC president ଥାଆନ୍ତି, MLA ଥାଆନ୍ତି, MP ଥାଆନ୍ତି, ସେମାନେ ସେଥିରେ ରହିବା ପାଇଁ ସଂଯୋଗବଶତଃ ତାଙ୍କର ସବୁ ସେଥିରେ ରହିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ମୁଁ ମଧ୍ୟ ସେଇଥିରେ ଗୋଟେ ଭାଗିଦାରୀ ହେଇକି ଅଛି। ହେଲା, ତେଣୁ ବାକି ରହିଲା ନିର୍ବାଚନ ପ୍ରଚାର କଥା, ତାହା ନିର୍ଦ୍ଦେଶ ପିସି ସଭାପତି ପାଖରୁ ଆସିବ, କେଉଁ ଦାୟିତ୍ୱ ଦେବେ, କ'ଣ ଦେବେ, ତାପରେ ମୁଁ ତାକୁ ଗ୍ରହଣ କରିବି।
ଆଗରୁ ଯେମିତି ଟିକେ ପିସି ସଭାପତିଙ୍କ ସହିତ ଟିକେ ମତଭେଦ ରହୁଥିଲା, ଏବେ ଠିକଠାକ ହେଇଗଲାଣି ମୁକିମବାବୁଙ୍କର?
ବିଲକୁଲ ଆଗରୁ ନଥିଲା, ସେ ମୋ ପାରିବାରିକ ବନ୍ଧୁ, ଆଜି ବି ନାହିଁ କି ଆଗରୁ ବି ନଥିଲା।
ଏବେ ସନ୍ତୁଷ୍ଟ ଅଛନ୍ତି ମୋକିମ ବାବୁ? ପଦବୀ
ଆଗରୁ ବି ଥିଲି ସନ୍ତୁଷ୍ଟ, ଆଜି ବି ସନ୍ତୁଷ୍ଟ ଅଛି।
ଦଳରୁ ସୋକଜ ନୋଟିସ୍ ଆସିଥିଲା ନା?
କିନ୍ତୁ ଏ ସୋ କଜ୍ ଯେଉଁଥିପାଇଁ ଆସିଲା ତା ରିପ୍ଲାଏ ମୁଁ ଦଳରୁ ଚାହୁଁଛି। ବ୍ୟକ୍ତିଗତ ଭାବରେ କୌଣସି ସଭାପତିଙ୍କ ସହିତ ମୋର କିଛି ବ୍ୟକ୍ତିଗତ ସମ୍ପର୍କ ଖରାପ ନାହିଁ।
ସଭାପତି ଡାକିଲେ ଯିବେ, ପ୍ରଚାର କରିବେ?
ହଁ, ଅଫିସିଆଲି ଯଦି କହିବେ ମୁଁ ଯିବି।
ନିର୍ବାଚନ ଲଢିବେ ଏଥର 2024ରେ ନିର୍ବାଚନ ମୋକିମ କଂଗ୍ରେସରୁ ଲଢିବେ?
ଯଦି କଟକ ସହରବାସୀ ଚାହିଁବେ ଲଢ଼ିବି ନିଶ୍ଚୟ।
କଂଗ୍ରେସରୁ ଲଢିବେ?
ମୋତେ ଲୋକ ଭଲ ପାଇବା ଲୋକ ଯଦି କହିବେ ଲଢ଼ିବା ପାଇଁ ଲଢ଼ିବି।
କଂଗ୍ରେସରୁ ଲଢିବେ କିନ୍ତୁ ମୋକିମ ବାବୁ?
ମୁଁ ତ କଂଗ୍ରେସ ଅଛି, ଆଉ ଲଢ଼ିବି ଆଉ କେଉଁଥିରେ ଯାଇକି?
ଦଳ ଯଦି ଟିକେଟ ନ ଦିଏ?
କେଉଁଠି?
କଂଗ୍ରେସ।